ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ଅର୍ଥନୀତିଜ୍ଞଙ୍କୁ ମିଳିବ ମିଳିତ ଭାବେ ନୋବେଲ। ବେନ୍ ବେର୍ନାଙ୍କେ, ଡଗଲାସ ଡାଇମଣ୍ଡ, ଫିଲିପ ଡିଭୋଙ୍କୁ ମିଳିବ ନୋବେଲ। ପରଲୋକରେ ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବ। ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ପରଲୋକ। ଅକ୍ଟୋବର 2ରେ ଆଇସିୟୁକୁ ସ୍ଥାନାନ୍ତରିତ ହୋଇଥିଲେ। ତିନିଥର ୟୁପିର ମୁଖ୍ୟମନ୍ତ୍ରୀ ହୋଇଥିଲେ ମୁଲାୟମ ସିଂ ଯାଦବ। ରାସ୍ତାରେ ଅଳିଆ ଫିଙ୍ଗିଲେ 5000 ଜୋରିମାନା। ଭୁବନେଶ୍ୱର ୟୁନିଟ୍ 1 ହାଟର ସମସ୍ତ ବ୍ୟବସାୟୀଙ୍କୁ ଚେତାବନୀ ଦେଲା ବିଏମ୍ସି। ଚେତାବନୀ ଦେବା ସହ ତାଗିଦ କଲେ ବିଏମ୍ସି କମିଶନର। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ 5ଟି ସଚିବ ବିକେ ପାଣ୍ଡିଆନ। ଭିତ୍ତିଭୂମି ଓ ସୁବିଧା ସୁଯୋଗର ଅନୁଧ୍ୟାନ କଲେ 5ଟି ସଚିବ। ପିଲାଙ୍କ ସହ କଲେ ଆଲୋଚନା 5ଟି ସଚିବ। ବଣ୍ଟନ ହେବ 43,000 ଫୁଟବଲ। ସମସ୍ତଙ୍କ ପାଇଁ ଫୁଟବଲ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ପିଲାଙ୍କୁ ଫୁଟବଲ ପ୍ରତି ଆଗ୍ରହ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା। 2000 ସ୍କୁଲରେ ବଣ୍ଟା ହେବ 43,000 ଫୁଟବଲ। ପୁଣି ଏକ ଦନ୍ତାହାତୀର ଶିକାର। କରଞ୍ଜିଆରେ ଦନ୍ତାହାତୀର ସନ୍ଦେହଜନକ ମୃତ୍ୟୁ। ଫରେଷ୍ଟ ବିଟ୍ ମଙ୍ଗଳା କଚା ଜଙ୍ଗଲରେ ହାତୀର ମୃତ ଶରୀର ଠାବ। ଘଟଣାସ୍ଥଳରେ ପହଞ୍ଚିଲେ ଠାକୁରମୁଣ୍ଡା ରେଞ୍ଜ କର୍ମଚାରୀ। ଶିକାରୀ ବିଷ କିମ୍ବା ଗୁଳି କରି ମାରିଦେଇଥିବା ସନ୍ଦେହ।